ପ୍ରଥମं ଶୈଳପୁତ୍ରୀं च ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକम्, ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀ ଚ, ସପ୍ତମं କାଳରାତ୍ରୀତି ମହାଗୌରୀତି ଷଷ୍ଠମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଜୟ ମା ଶାରଳା, ଜୟ ମା କନକ ଦୁର୍ଗା, ଜଗତ ଜନନୀ, ଜଗତ ବ୍ୟାପିନୀ, ସୃଷ୍ଟି ସ୍ଥିତି ସଂହାରକାରିଣୀ, ବିଶ୍ୱପାଳିନୀ ମା ଜଗତ ମାତା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର, ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ଏବଂ ମା କନକ ଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ପରିବାର ତରଫରୁ ନବରାତ୍ରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପବିତ୍ର ନବରାତ୍ରର ପ୍ରଥମ ଦିବସ ଆଜି ମା ଶୈଳପୁତ୍ରୀଙ୍କର ପୂଜାର୍ଚ୍ଚନା ସହ ଚଣ୍ଡୀପାଠ, ହୋମ ଇତ୍ୟାଦି ବୈଦିକ ଏବଂ ତନ୍ତ୍ରୋକ୍ତ ନୀତି ନିର୍ଘଣ୍ଟ ଅନୁସାରେ ପ୍ରତ୍ୟେକ ଦେବୀପୀଠମାନଙ୍କରେ ଏବଂ ଯେଉଁମାନେ ନବରାତ୍ର ପାଳନ କରନ୍ତି ସେମାନଙ୍କ ଗୃହରେ ବିଧାନ ଅନୁସାରେ କରାଯିବ ବା ସେମାନେ ବିଧାନ ଅନୁସାରେ, ବିଧି ଅନୁସାରେ ମା ଦୁର୍ଗାଙ୍କର ନବରାତ୍ର ପୂଜାର ଅୟମାରମ୍ଭ ଦିବସରେ ଶୈଳପୁତ୍ରୀଙ୍କର ପୂଜା ଅର୍ଚ୍ଚନା କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଚାର ଅନୁସାରେ କୌଣସି ଗ୍ରହଜନିତ ଦୋଷ ପୀଡ଼ା ନିମନ୍ତେ, କୌଣସି ବୈବାହିକ ଦାମ୍ପତ୍ୟ ଜୀବନର ଦୁଃଖ ନିମନ୍ତେ, ସନ୍ତାନ ପ୍ରାପ୍ତି ନିମନ୍ତେ, ବିଳମ୍ବ ବିବାହ ନିମନ୍ତେ, ବ୍ୟବସାୟରେ ଉନ୍ନତି ନିମନ୍ତେ, ଶତ୍ରୁ ପୀଡ଼ାରୁ ମୁକ୍ତି ନିମନ୍ତେ, ଗୁରୁଚାଣ୍ଡାଳ ଦୋଷ, ପିତୃଦୋଷ, ଗ୍ରହଣ ଦୋଷ, କେମଦ୍ରମ ଦୋଷ, ମାଙ୍ଗଳିକ ଦୋଷ, ବିଭିନ୍ନ ପ୍ରକାରର ଦୋଷରୁ ରକ୍ଷା ପାଇବା ପାଇଁ, ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଯେଉଁମାନେ ପୂଜା ନିଜେ ଉପସ୍ଥିତ ରହି କରିବାକୁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ 20 ଅକ୍ଟୋବର ଠାରୁ 24 ଅକ୍ଟୋବର ଏ ପଞ୍ଚଦିନାତ୍ମକ ମୃନ୍ମୟୀ ଦୁର୍ଗା ପୂଜାରେ ମା କନକ ଦୁର୍ଗା ପୂଜା ମଣ୍ଡପରେ ଉପସ୍ଥିତ ହୋଇ ମା ଜଗତଜନନୀଙ୍କର କୃପା ପ୍ରାପ୍ତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ନବରାତ୍ର ପୂଜା ଆରମ୍ଭ, ଶ୍ରୀ ବିରଜା ଦେବୀଙ୍କ ରଥଯାତ୍ରା ଆରମ୍ଭ। କନ୍ୟା 29 ଦିନ, ଅକ୍ଟୋବର ମାସ 15 ତାରିଖ ରବିବାର। ଆଜି ଦର୍ଶକ ବନ୍ଧୁ, ପ୍ରତିପଦା ତିଥି ରାତ୍ର 12ଟା 33 ପର୍ଯ୍ୟନ୍ତ ରହୁଛି। ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ବୈଧୃତି ଯୋଗ, କିଶୁଘ୍ନ ଏବଂ ବବ ନାମକ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 42 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 22 ମିନିଟ୍। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ବିଶେଷ କରି ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ରହୁଛି ଦିବା 3ଟା 54 ମିନିଟ୍ରୁ 5ଟା 21 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ଦର୍ଶକ ବନ୍ଧୁ, ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ବିଶେଷ କରି ଦର୍ଶକ ବନ୍ଧୁ, ଆଜିର କାଳରାତ୍ରି ରହୁଛି ରାତ୍ର 1:04 ଗତେ 2ଟା 37 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 11ଟା 55 ଗତେ 2ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ମେଷରାଶି ମିତ୍ରମାନଙ୍କ ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ପ୍ରତ୍ୟେକ ଦିଗରୁ ଶୁଭ ଫଳ ଲାଭ କରିବେ। ବୃଷରାଶି ଜାତ ବ୍ୟକ୍ତିବିଶେଷ ମାନେ ଧନ ଦ୍ରବ୍ୟ ପ୍ରାପ୍ତିର ଯୋଗ ରହିଛି, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଗୋ ଭୂମି ଭବନ ବାହନ ଲାଭ ସହ ଅନେକ ଦିଗରୁ ସଫଳତା ଲାଭ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅର୍ଥଜନିତ ସମସ୍ୟାରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମାନସିକ ଅଶାନ୍ତି ଭୋଗ କରିବେ। ପାରିବାରିକ ଜୀବନରେ କଳହ କ୍ଲେଶ ଲାଗି ରହିବ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ କଳହ, ମନସ୍ତାପ, କର୍ମମୟ ଜୀବନରେ ବାଧା ବିଘ୍ନର ସମ୍ମୁଖୀନ ହେବା, ବ୍ୟବସାୟରେ କ୍ଷତି ଏବଂ ନାନାଦି ପ୍ରକାରର ଶତ୍ରୁ ପୀଡ଼ା ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭ, ଗୃହୋପକରଣ ଦ୍ରବ୍ୟ କ୍ରୟ, ନାନାଦି ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଦ୍ରବ୍ୟ ଚୋରିର ଭୟ ରହିଛି। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ, ପ୍ରତ୍ୟେକ ଦିଗରୁ ମାନସିକ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ବ୍ୟବସାୟରେ କ୍ଷତି ସହିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ ଏବଂ ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ନୂତନ ପଦପଦବୀ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଖୁସି ଓ ଆନନ୍ଦ ଦେଖାଦେବ। ନୂଆ କାମ କିଛି ହାତକୁ ନେବେ। ବ୍ୟବସାୟରେ ଲାଭବାନ ହେବେ। ଅନଲାଇନ୍ ବ୍ୟବସାୟରେ ପ୍ରଚୁର ଲାଭ କରିବାର ଯୋଗ ରହିଛି। ମକର ରାଶି, ନୂତନ କର୍ମପ୍ରାପ୍ତି, ନୂତନ ମିତ୍ର ଲାଭ, ପରିବାର ମଧ୍ୟରେ ସୁଖ, ଶାନ୍ତି, ଆନନ୍ଦ, ବ୍ୟବସାୟରେ ଉନ୍ନତି ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଆଜି ପ୍ରତ୍ୟେକ କର୍ମରେ ବିଫଳତା ଲାଭ କରିବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କଳହ, ମନାନ୍ତର ମତାନ୍ତରର ଶିକାର, ବାଦ ବିବାଦର ସମ୍ମୁଖୀନ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ ଏବଂ ବିବାଦୀୟ ସ୍ଥିତି ସୃଷ୍ଟି ହେବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ, ମାନସିକ ଅଶାନ୍ତି ଲାଭ କରିବେ ଏବଂ ବିଶେଷ କରି ଆଜି ଦିବସରେ ଅର୍ଥଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ମିତ୍ର ଶତ୍ରୁରେ ପରିଣତ ହେବେ। ବିବାଦୀୟ ମନ୍ତବ୍ୟ ପାଇଁ ଆପଣ ମାନସିକ ଅଶାନ୍ତି ଭୋଗ କରିବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।